ଧନୁପାଲି ଥାନାଧିକାରୀଙ୍କୁ ଜୟନାରାୟଣ ମିଶ୍ରଙ୍କ ଆକ୍ରମଣକୁ ରାଜ୍ୟ ବିଜେପି ରାଜ୍ୟ ପୋଲିସ ସେବା ସଂଘ ଦୃଢ଼ ନିନ୍ଦା କରିଛି। କର୍ତ୍ତବ୍ୟରେ ନିୟୋଜିତ ଥିବା ଜଣେ ମହିଳା ଅଧିକାରୀଙ୍କୁ ଅଶାଳୀନ ଆଚରଣ କରିବା ତଥା ଶାରୀରିକ ଆକ୍ରମଣ କରିବା ରାଜ୍ୟ ପୋଲିସର ସମସ୍ତଙ୍କୁ ବିଚଳିତ ତଥା ବ୍ୟଥିତ କରିଛି। ତୀବ୍ର ବିରୋଧ ସହିତ କାର୍ଯ୍ୟାନୁଷ୍ଠାନ ଦାବି କରି ଡିଜିପିଙ୍କୁ ଭେଟିଛି ଓପିଏସ୍ ଆସୋସିଏସନ। ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ସଂଘ ଦାବି କରିଛି। ଦୋଷୀ ବିରୋଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଦାବି କରିଛି ପୋଲିସ ସେବା ସଂଘ।
ଜଣେ ମହିଳା ଅଧିକାରୀ, ଧନୁପାଲି ଥାନାର ଭାରପ୍ରାପ୍ତ ଅଧିକାରୀ, ସେ ଜଣେ ମହିଳା, ବିରୋଧୀ ଦଳ ନେତା ତଥା ମାନ୍ୟବର ବିଧାୟକ ଜୟନାରାୟଣ ମିଶ୍ର ତାଙ୍କୁ ଯେଉଁଭଳିଆ ଅପମାନ ସୂଚକ ଯେଉଁଭଳି କଥାବାର୍ତ୍ତା କଲେ ଏବଂ ତାଙ୍କୁ ଯେଉଁଭଳି ହଠାତ୍ ଆକ୍ରମଣ କଲେ, ସେଇଟା ଆମକୁ ସମସ୍ତଙ୍କୁ ଚକିତ କରିଛି। ଆମେ ସମସ୍ତେ ବ୍ୟଥିତ। ଆମେ ତ ପୋଲିସ ବାହିନୀ ଯେଉଁମାନେ କି ଫିଲ୍ଡରେ କାମ କରୁଛୁ, ଆଇନ ଶୃଙ୍ଖଳା ଦାୟିତ୍ୱରେ ରହିଛୁ, ଆମ ସମସ୍ତଙ୍କ ମନୋବଳ ଏଥିରେ ଭାଙ୍ଗିଯିବ ଯଦି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ଦିଆଯିବ। ସରକାରୀ କର୍ମଚାରୀଙ୍କୁ ଆକ୍ରମଣ କରିବା, ପୋଲିସ ବାହିନୀ ବିରୁଦ୍ଧରେ ଆକ୍ଷେପମୂଳକ କଥା କହିବା, ପୋଲିସ ଅଧିକାରୀମାନଙ୍କୁ ଦିବାଲୋକରେ ସ୍ପଷ୍ଟ ସମସ୍ତଙ୍କ ସାମ୍ନାରେ, ମିଡ଼ିଆ ସାମ୍ନାରେ, ପବ୍ଲିକ ପ୍ଲେସ୍ରେ ଆକ୍ରମଣ କରିବା, ଏଇଟା ଗୋଟେ ସାଧାରଣ କଥା ତାଙ୍କ ପାଇଁ। ତେଣୁ ଆମେ ଏଥିରେ ବହୁତ ଦୁଃଖିତ ଏବଂ ଆମେ ଡିଜି ମହୋଦୟଙ୍କୁ ଅନୁରୋଧ କରୁଛୁ ଆମର ଓପିଏସ୍ ଆସୋସିଏସନ୍ ତରଫରୁ ଯେ ଏ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ନହେଲେ ପୋଲିସ ବାହିନୀର ମନୋବଳ ଭାଙ୍ଗିଯିବ।
ଦୁଃଖିତ ଅନୁଭବ କରୁଛୁ ଯେହେତୁ ସମ୍ବିଧାନ ପୁଅ ଝିଅ ସମସ୍ତଙ୍କୁ ସମାନ ଭାବରେ ଦେଖୁଛି, ସମସ୍ତେ ଆଇନ ଆଗରେ ସମାନ। ସେଠି ଯଦି ଜେଣ୍ଟସ୍ ଅଫିସର ଜଣେ ଆଇଏଏସ୍ ଥାନ୍ତେ, ସିଏ ଯେଉଁ ମହାଶୟ ସାହସ କରିଥାନ୍ତେ କି ତାଙ୍କୁ ହାତ ଉଠାଇବା ପାଇଁକା? କାହିଁକି ତାଙ୍କର ଏମିତି ମହିଳାମାନଙ୍କ ପ୍ରତି ଏମିତି ମାନେ ଛୋଟ ଇଏ ଯେ ଝିଅଟେ କାହିଁକି ତାଙ୍କର ସେମିତି ଆସୁଛି? ସେ ଜଣେ ବରିଷ୍ଠ ଦାୟିତ୍ୱ ସମ୍ପନ୍ନ ବ୍ୟକ୍ତି, ଏତେ ସାହସ କେମିତି ତାଙ୍କର ହେଲା? ସେଥିପାଇଁ ଆମେ ଡିଜି ଆସି ଦେଖା କରୁଛୁ, ତାଙ୍କ ଏଗେନଷ୍ଟ ଡ୍ରାଷ୍ଟିକ୍ ଇମିଡ଼ିଏଟ୍ ଆକ୍ସନ୍ ନିଆଯାଉ। ସେଥିପାଇଁ ଆମର ମନରେ ଗୋଟେ ଆସିବ ଯେ ହଁ, ଏମିତି କିଏ କଲେ ସାଙ୍ଗେ ସାଙ୍ଗେ ଆମର ଆକ୍ସନ୍ ନିଆହେଉଛି, ଆମକୁ ଗୋଟେ ଭରସା ପଡ଼ିବ।
ସେ ନିଜର କାର୍ଯ୍ୟ କରୁଥିଲେ, ନିଜର ଲିଗାଲ ଡ୍ୟୁଟି କରୁଥିଲେ, ତାଙ୍କ ଅବରୋଧ କରିବାର ଡ୍ୟୁଟି ଥିଲା ତାଙ୍କର। ସେ ତାଙ୍କୁ ଏହିପରି ଆଚରଣ କରିବା ବହୁତ ଦୁଃଖଦାୟକ। ଆଉ ଏପରି ସେ ବାରମ୍ବାର କରୁଛନ୍ତି ନିହାତି ତାଙ୍କ ଏଗେନଷ୍ଟରେ ଆକ୍ସନ୍ ହେବ। ଯଦି ଆକ୍ସନ୍ ହେବନି, ଆମେମାନେ କେମିତି କାମ କରିବୁ? ଯଦି ସବୁ ପୁରୁଷ ଆସିକି ଆମ ଉପରେ ଦାଦାଗିରି ଦେଖେଇବେ, ଆମକୁ ଚଟକଣା ମାରିବା ପାଇଁ ଆସିବେ, ତାହେଲେ ଆମେ ଏଠି କେମିତି କାମ କରିପାରିବୁ? ଆମ ସଂସ୍କୃତି ବିରୁଦ୍ଧ କାମ ଏଇଟା, ମାନବିକତା ବିରୁଦ୍ଧ କାମ। ଗୋଟେ ସରକାରୀ କର୍ମଚାରୀଙ୍କୁ ସେ ଏମିତି ଭାବରେ ଅପମାନ ଦେଇପାରିବେ ନାହିଁ। ତାଙ୍କ ବିରୁଦ୍ଧରେ ନିହାତି ଆକ୍ସନ୍ ହେବା କଥା।